ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇବାକୁ ଏଥିପାଇଁ ପଡ଼ିଲା, ଜିଲ୍ଲାପାଳଙ୍କ କଥାରେ ମୋତେ ସାଟିସ୍ଫାକ୍ସନ୍ ଲାଗିଲା ନାହିଁ ବୋଲି ଗାଡ଼ି ଆଗରେ ଶୋଇ ମାରିଦିଅ ନହେଲେ ପାଣି ଦିଅ କହିବାକୁ ମୁଁ ବାଧ୍ୟ ହେଲି।
କ'ଣ ଅସୁବିଧା ହେଲା ଚାଷ କରୁଥିଲେ?
ଯିଏକି ମୁଁ ବହୁ ଚାଷ କରିଛି, ମୋ ସହିତ ବହୁ ଭାଇମାନେ ବି ଚାଷ କରିଛନ୍ତି କି 400ରୁ 500 ଏକର ଜମି ଚାଷ ହୋଇଛି। ସେଥିପାଇଁ ମୁଁ ଆଉ ଧାର କରଜ ଦେନା କରି ଚାଷ କରିଛି, ସୁଧକୁ ଆଣିଛି, ଗହଣା ଅଙ୍କାର ବନ୍ଧା ପକାଇକି ଚାଷ କରିଛି। ଯଦି ନହେବ ମୋ ପିଲା ଛୁଆ ବାପା ମା' ସବୁ ଭାସିଯିବେ, ତାହେଲେ ମୁଁ ରହିକି କାହାର କ'ଣ କରିବି? ପାଣି ଦିଅ ନହେଲେ ମାରିଦିଅ।
କ'ଣ ଅସୁବିଧା ହେଇଛି?
ଧାନ ମରିବାକୁ ବସିଲାଣି, ଗଜା ବୁଣା ହେଇଥିଲା। ଯିଏକି ଆଡ଼ିବାଲାଙ୍କର ଦେମଖିଆଲି କିମ୍ବା ଖାମଖିଆଲି, ସେଥିପାଇଁ ଆମେ ବହୁତ ଆରଡି ପାଖକୁ ଯାଇକି ହରକସ ବହୁତ ହଇରାଣ ହରକସ ହେଇ ଆମେ ଲାଷ୍ଟକୁ ଜିଲ୍ଲାପାଳ କତିରୁ ଦ୍ୱାରସ୍ଥ ହେଇଥିଲୁ 2 ତାରିଖ ଦିନ। ସେକେଣ୍ଡ ଟାଇମ୍ ଆଉ ଦୌଡ଼ି ପାରିବୁ ନାହିଁ। ଚାଷୀ ହେଇ ଆମେ ଏତେ ବି ଇଏ କରିପାରିବୁ ନାହିଁ ନା ଆମର କୋଟି କୋଟି ଟଙ୍କା ଇନକମ୍ ନାହିଁ ନା କ'ଣ। ଆମେ ଏଇ ବିଲରୁ କଟିଲେ ଖାଇମୁ, ଆମ ଧାନ ଯଦି ମରିଯିବ ଆମେ ବଞ୍ଚିକି କାହାର କ'ଣ କରିବୁ? ମାରିଦିଅ ନହେଲେ ପାଣି ଦିଅ। ପାଣି ଆଡ଼ିବାଲା ତାଙ୍କ ସୁବିଧା ପାଇଁ 3 ଏକର ଜମି ବାନ୍ଧି ଗୋଟା ଛୋଟିଆ ବ୍ରିଜ୍ ନିର୍ମାଣ କରିବାକୁ ଯାଉଛନ୍ତି, ଚାଷୀ ଭାଇଙ୍କୁ ପଦାରେ ଫୋପାଡ଼ି ଦେଇ, ଯେଉଁଟାକି ଚାଷୀଙ୍କର ଚିନ୍ତା ନାହିଁ ନା। ଆମେ ଆଉ କ'ଣ କହିବୁ?
ମୋ ନାଁ ପୃଥ୍ୱୀରାଜ ମହାନ୍ତି, ଘର ପେଗରପଡ଼ା। ସମସ୍ୟା ଆଜ୍ଞା ଦେଖନ୍ତୁ, ସେ ଯେଉଁ ମୁଖ୍ୟ ଯୋଡ଼ ଆମର ଚଢ଼େଇକିଆ ଯୋଡ଼ ଉପରେ ନିର୍ଭର କରିକି 2 3ଟା ପଞ୍ଚାୟତର ଚାଷୀ ଆମେ ଚାଷ କରୁଛୁ। କିନ୍ତୁ ଆରଡି ଡିପାର୍ଟମେଣ୍ଟ ମାନେ କୌଣସି ଚାଷୀଙ୍କ ପରାମର୍ଶ ନ ନେଇକି ସେଠି ତା'ର ଗୋଟେ ବ୍ରିଜ୍ କରିବ ବୋଲି କେନାଲଟିକୁ ବାନ୍ଧି ଦେଇଛନ୍ତି, ଚାରିପଟୁ ଚାରିପଟ ମାଟି ବନ୍ଧ ଦେଇକି ବାନ୍ଧି ଦେଇଛନ୍ତି, ଯାହାଫଳରେ କେନାଲ ଆଗକୁ ଆଉ ପାଣି ଯାଉନାହିଁ। ତେଣୁ ଯାହା ଆମେ ଚାଷ କରିଥିଲୁ, ଡାଳୁଅ ଚାଷ, ଧାନ ଗଜା କରିକି ପକାଇଥିଲୁ, ଛୋଟ ଛୋଟ ଗଛ ଶୁଖିକି ମରିଯିବାକୁ ବସିଲାଣି। କଲେକ୍ଟର ସାର୍ଙ୍କୁ ଆମେ ଗଲା 2 ତାରିଖରେ ବି ଗ୍ରିଭେନ୍ସରେ କହିଥିଲୁ। ସିଏ ଆମକୁ କହିଥିଲେ 8 ଦିନ ଭିତରେ ଆମ ସମସ୍ୟାର ସମାଧାନ କରିବେ, କିନ୍ତୁ ହେଇପାରିଲାନି। ପୁଣି ଆମେ କାଲି ଆଉଥରେ ଯାଇଥିଲୁ କଲେକ୍ଟରଙ୍କ ପାଖକୁ। କଲେକ୍ଟର କହିଥିଲେ ମୁଁ ଦିନେ 2 ଦିନ ଭିତରେ ସମାଧାନ କରିଦେବି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସମାଧାନ ହେଇପାରିଲା ନାହିଁ। ଯଦି ଚାଷ ଆମର ମରିଯାଏ, ସେଥିପାଇଁ ଦାୟୀ ରହିବେ ସମ୍ପୂର୍ଣ୍ଣ ଆରଡି ଡିପାର୍ଟମେଣ୍ଟ। ଆଉ ଆମେ ଯେଉଁ ଧାର ଦେନା କରିକି ଚାଷ କରିଛୁ, ବାଧ୍ୟ ହୋଇ ବିଲ ମୁଣ୍ଡରେ ହିଁ ବିଷ ଖାଇ ମରିବୁ। ଏଇଥିପାଇଁ ଗୋଡ଼ ଧରିଲୁ। ଜିଲ୍ଲାପାଳ 15 ଦିନ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 15 20 ଦିନ, 15 16 ଦିନ ବିତିଗଲା, ଜିଲ୍ଲାପାଳ କିଛି ଆକ୍ସନ୍ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଜିଲ୍ଲାପାଳଙ୍କ ଗୋଡ଼ ଧରିଲୁ କି ଆମକୁ ଆମ ସମସ୍ୟାର ସମାଧାନ ଟିକେ କରିଦିଅନ୍ତୁ।